ଦମନର ଦମଦାର ପ୍ରଦର୍ଶନ। 2 ସପ୍ତାହରେ 2 କୋଟି ବ୍ୟବସାୟ କଲାଣି ଦମନ। ଏଇ ଓଡ଼ିଆ ସିନେମା ଯାହାକି ଜଣେ ଗୋଟେ ସତ କାହାଣୀରୁ ପ୍ରେରିତ ହୋଇଛି, ଗୋଟେ ପ୍ରକୃତ କାହାଣୀ ବା ରିଅଲ ଷ୍ଟୋରିରୁ ଏଇ କାହାଣୀ ଆସିଛି। ତେବେ ଜଣେ ଡାକ୍ତରଙ୍କ ସଂଘର୍ଷର କାହାଣୀ ଏବଂ ଜଣେ ଡାକ୍ତର କେମିତି ଗୋଟିଏ ଅଞ୍ଚଳରେ କିଭଳି ଭାବରେ ରୋଗୀ ସେବା କରିଛନ୍ତି, ରୋଗୀଙ୍କୁ କେମିତି ବୁଝେଇଛନ୍ତି, ରୋଗୀଙ୍କ ମାନସିକତାରେ କିଭଳି ଗୋଟେ ପରିବର୍ତ୍ତନ ଆସିଛି, ତାକୁ ଏଇ ସିନେମାରେ ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ ସତ କାହାଣୀ ରହିଥିଲା ତାକୁ ନେଇକି ଏ ସିନେମାଟି ପ୍ରସ୍ତୁତ ହେଇଛି। ଯେତେବେଳେ ଗୋଟେ ସମୟ ଆସିଥିଲା ଓଡ଼ିଆ ସିନେମା ଗୋଟିଏ କହିବାକୁ ଗଲେ ପରିସ୍ଥିତି ଓଡ଼ିଆ ସିନେମାର ଭଲ ନଥିଲା, ହଲ୍ ମିଳୁନଥିଲା ସିନେମାକୁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, କାରଣ ଦମନ 2 ସପ୍ତାହରେ 2 କୋଟି କମେଇଲାଣି। ଦର୍ଶକଙ୍କୁ ସିନେମାଟି ପସନ୍ଦ ଆସୁଛି, ସତ କାହାଣୀ ଉପରେ ହେଇଛି ଏବଂ ଲୋକମାନେ ତାକୁ ଦେଖିବାକୁ ଭଲ ବି ପାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ବିନା ହିରୋଇନରେ ସିନେମା ହିଟ୍। କହିବାକୁ ଗଲେ ହିରୋଇନ୍ ନାହାନ୍ତି, ଗୋଟେ ନିଛକ ସତ କାହାଣୀ, ଗୋଟେ ଯେଉଁ ବିଚ୍ଛିନ୍ନାଞ୍ଚଳ ଥିଲା ଓଡ଼ିଶାର ତାକୁ ନେଇକି ଏ କାହାଣୀ ହେଇଥିଲା ଦମନ। ଏବଂ ବର୍ତ୍ତମାନ ସମୟରେ ତାର ଦମ୍ ଦେଖାଉଛି ଦମନ ହଲ୍ରେ। ଯଦିଓ ଏ ସିନେମାଟି ହିନ୍ଦୀରେ ମଧ୍ୟ ଆଗକୁ ଯାଇ ରିଲିଜ୍ ହେବ, ଯେଉଁଭଳି ଭାବରେ ପୁରା ଟିମ୍ ବର୍ତ୍ତମାନ ସମୟରେ ମୁମ୍ବାଇ ଯାତ୍ରା କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଖବର, ଆମ ସମସ୍ତଙ୍କ ପାଇଁ ମଧ୍ୟ ଖୁସି ଖବର। ଯେତେବେଳେ ଓଡ଼ିଆ ସିନେମାକୁ ହଲ୍ ମିଳୁନଥିଲା, କଲ୍ୟାଣ ମଣ୍ଡପରେ ସିନେମା ଦର୍ଶକଙ୍କୁ ଦେଖାଯାଉଥିଲା, କାରଣ ଗୋଟେ ପୂଜା ପର୍ବ ଯେତେବେଳେ ଆମ ଓଡ଼ିଆ ଘରର ପୂଜା ପର୍ବ ରହିଛି, ସେହି ସମୟରେ ସିନେମା ହଲ୍ରେ ଖଚାଖଚ ଭିଡ଼ ଥାଏ। କିନ୍ତୁ ଓଡ଼ିଆ ସିନେମାକୁ ଯେତେବେଳେ ହଲ୍ ମିଳୁନି, ଲୋକମାନେ କାହାଣୀରୁ ମୁହଁ ଫେରାଇ ନେଇଛନ୍ତି, ସେତେବେଳେ ଏ ସିନେମା ଗୋଟେ ସଞ୍ଜୀବନୀ ଦେଇଛି କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଏବଂ ସମସ୍ତଙ୍କୁ ଯାହାରି ମୁହଁରେ ଶୁଣିବ ଦମନର ପ୍ରଶଂସା, ସମସ୍ତଙ୍କୁ ଦମନ ସିନେମାଟି ଭଲ ଲାଗୁଛି, କାହାଣୀ ବି ଭଲ ଲାଗୁଛି। କାରଣ ସିନେମାରେ ଗୋଟେ ଡାକ୍ତରଙ୍କର କାହାଣୀ ତ ରହିଛି, ତା ଛଡ଼ା ଗୋଟେ ସହରୀ ଜୀବନ ଆଉ ତା ସହିତ ଦେଖେଇବାକୁ ମିଳିଛି ଯେ ଉପାନ୍ତ ଅଞ୍ଚଳରେ ଲୋକମାନେ କେମିତି ରହନ୍ତି ଏବଂ ସେଠି ଯେତେବେଳେ ଦେହଟିଏ ଖରାପ ହୁଏ ସେମାନେ ତାଙ୍କର କେମିତି କରନ୍ତି ଚିକିତ୍ସା, କ'ଣ ତାଙ୍କର ଜୀବନଶୈଳୀ, ସେ ସବୁକିଛିକୁ ସିନେମାରେ ଦେଖିବାକୁ ମିଳେ। ତେବେ ଆଉ ଗୋଟିଏ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ସତ କାହାଣୀକୁ ନେଇକି ଏ ସିନେମାଟି ପ୍ରସ୍ତୁତ କରାଯାଇଛି ତାକୁ ଆମେ ଆପଣଙ୍କୁ ଦେଖେଇବୁ। ଡକ୍ଟର ଓଙ୍କାର ହୋତା ତାଙ୍କ କାହାଣୀକୁ ନେଇକି ଏଇ ଦମନ ଚଳଚ୍ଚିତ୍ରଟି ଯାହାକି ପ୍ରସ୍ତୁତ କରାଯାଇଛି, ତାଙ୍କ କାହାଣୀ ରହିଛି। ସେ ଯେମିତି ଜଣେ ପ୍ରସୂତି ମହିଳାକୁ ଖଟିଆରେ ବୋହିକି ଆଣିଥିଲେ, ସେ ଦୃଶ୍ୟ ସେତେବେଳେ ବହୁତ ଭାଇରାଲ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଆପଣ ଏଇ ଦୃଶ୍ୟଟି ଠିକ୍ ସିନେମାରେ ମଧ୍ୟ ଦେଖିବାକୁ ପାଇବେ ଯେ ଜଣେ ପ୍ରସୂତିକୁ ଖଟିଆରେ ବୁହା ହେଇକି ତାକୁ ହସ୍ପିଟାଲ ଯାଏ ଅଣାଯାଇଥିଲା, କାରଣ ରାସ୍ତା ନାହିଁ ସେ ଜାଗାକୁ ଯିବାକୁ। ତ ସେଇ ସମୟରେ ନିଜେ ଡାକ୍ତର ଖଟିଆରେ ଯେଉଁ ପ୍ରସୂତି ଜଣକୁ ବା ରୋଗୀ ଜଣକୁ ଯେତେବେଳେ ଅଣାଯାଉଥିଲା, ନିଜେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ, ନିଜେ ମଧ୍ୟ କାନ୍ଧ ଦେଇକି ସେଇ ଖଟିଆକୁ ବୋହିକି ଆଣିଥିଲେ। ତ ଇଏ ଥିଲା ଗୋଟେ ସତ ଚିତ୍ର ବା ବାସ୍ତବ ଚିତ୍ର। ଆଉ ଏ ବାସ୍ତବ ଚିତ୍ରକୁ, ବାସ୍ତବ କାହାଣୀକୁ ନେଇକି ତିଆରି ହୋଇଛି ସିନେମା ଦମନ। ଆଉ ଦର୍ଶକଙ୍କୁ ମଧ୍ୟ ବେଶ ଭଲ ଲାଗୁଛି। ଗୋଟେ କହିବାକୁ ଗଲେ ଓଡ଼ିଆ ସିନେମାରେ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆସିଲା, ଆମେ କହିପାରିବା ଯେ ଆଉ ମାନେ ସେ କାହାଣୀର ଯୁଗ ଗଲା କି, ଗୋଟେ ଏମିତି ବି ପ୍ରଶ୍ନ ଆସୁଛି ଯେ କପିର ଜମାନା ଗଲା କି। ବର୍ତ୍ତମାନ ସମୟରେ ନିଛକ ଓଡ଼ିଆ କାହାଣୀ, ସତ କାହାଣୀ ଗୋଟେ ଲୋକମାନେ ଦେଖିବାକୁ ଭଲ ପାଉଛନ୍ତି, କାରଣ ଦମନ ତାହା ପ୍ରମାଣିତ କରିଛି। ଚଳଚ୍ଚିତ୍ରଟି ଆପଣ ମନେ ପକାନ୍ତୁ, କିଛି ଦିନ ପୂର୍ବରୁ ଚଳଚ୍ଚିତ୍ରଟିକୁ ସିନେମା ହଲ୍ ମିଳିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହଲ୍ ମିଳିଲା, ରିଲିଜ୍ ଡେଟ୍ ଯାହା ମିଳିଲା, ସିନେମା ରିଲିଜ୍ ହେଲା, ଦର୍ଶକଙ୍କୁ ପସନ୍ଦ ଆସିଲା, ଆଉ ବର୍ତ୍ତମାନ ସମୟରେ ହଲ୍ରେ ଏହା ତାର ଦମ୍ ଦେଖାଉଛି। କିନ୍ତୁ ସିନେମାକୁ ନେଇକି ଯଦି ଆମେ ଦେଖିବା ତାହେଲେ ପୁରା ଯେଉଁ କ୍ରିଉ ମେମ୍ବର ରହିଛନ୍ତି ସମସ୍ତଙ୍କ ମନ ଖୁସି, ଆଉ ଏଭଳି ଗୋଟିଏ କାହାଣୀ ଦେଖିବାକୁ ମିଳିଛି। ଆଉ ଓଡ଼ିଆ ଦର୍ଶକ ବି ଦମନ ଦେଖିବା ପରେ ସେମାନଙ୍କୁ ମଧ୍ୟ ଏ କାହାଣୀ ବେଶ ପସନ୍ଦ ଆସିଛି। ତ ଗୋଟେ ନୂଆ ଯୁଗ ବା ଗୋଟେ ନୂଆ ପରମ୍ପରା ଓଡ଼ିଆ ସିନେମାରେ ଆରମ୍ଭ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଆ ସିନେମା 2 କୋଟିର ବ୍ୟବସାୟ କଲାଣି 2 ସପ୍ତାହରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଖୁସି ଖବର। ଆଗକୁ ଯାଇକି ଆଉ ଯେଉଁମାନେ ରହିଛନ୍ତି, ଯେଉଁମାନେ ନିର୍ମାତା ରହିଛନ୍ତି, ସେମାନେ ଆଗକୁ ଯାଇକି ଏଇଭଳି କାହାଣୀରୁ ଅନୁପ୍ରେରିତ ହେବେ ଆଉ ଏମିତି ସିନେମା ମଧ୍ୟ ବନାଇବେ। ତେବେ ଦର୍ଶକଙ୍କର କ'ଣ ରହିଛି ଦମନକୁ ନେଇକି ପ୍ରତିକ୍ରିୟା, କ'ଣ କହୁଛନ୍ତି ଦର୍ଶକ? ଏତେ ଦିନ ପରେ ଗୋଟେ ଓଡ଼ିଆ ସିନେମା ଦେଖିଲେ, ବିନା ହିରୋଇନର ସିନେମା ଦର୍ଶକଙ୍କୁ କେମିତି ଲାଗିଲା, ସେ ନେଇ ଆମେ ଆଲୋଚନା କରିବା। କଟକରୁ ଶକ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶକ୍ତି, ଆପଣଙ୍କ ସହିତ ମଧ୍ୟ କିଛି ଲୋକ ଅଛନ୍ତି ଆମେ ଦେଖିପାରୁଛୁ। ତେବେ ସବୁଠୁ ବଡ଼ କଥା ହେଉଛି ଦମନ ବର୍ତ୍ତମାନ ସିନେମା ହଲରେ ଦମ ଦେଖାଉଛି, ଆଉ ସବୁଠୁ ବଡ଼ କଥା ହେଉଛି କି ବିନା ହିରୋଇନରେ ସିନେମା ହିଟ୍।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ ଓଡ଼ିଆ ଫିଲ୍ମ ଦମନକୁ ନେଇ ବର୍ତ୍ତମାନ ସାରିଆଡ଼େ ଚର୍ଚ୍ଚା, କାରଣ ଯାହା ଆପଣ କହୁଥିଲେ ଦମ ଦେଖାଇଛି ଦମନ।
ତେଣୁ ଯୁବଗୋଷ୍ଠୀ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଫିଲ୍ମ ମୁହାଁ ହେଉଛନ୍ତି ଏବଂ ଦମନ ଦେଖିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ସମସ୍ତଙ୍କ ମଧ୍ୟରେ। ଏବଂ ଆମେ ବର୍ତ୍ତମାନ କଟକର ଆଇନକ୍ସର ଅଛୁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଚିତ୍ର ଏବଂ ଯାହା ଆମେ ଆଇନକ୍ସର ରିଭ୍ୟୁ ନେଉଥିଲୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ହାଉସଫୁଲ୍ ଚାଲିଛି ଶୋ ଏବଂ ଦର୍ଶକଙ୍କ ଭିଡ଼ ବଢ଼ୁଛି ହଲ୍ରେ ଏବଂ ଓଡ଼ିଆ ଫିଲ୍ମ କେଉଁଠି ନା କେଉଁଠି ଗୋଟେ ନୂଆ ଯୁଗ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି, କିଛି ଦର୍ଶକ ଅଛନ୍ତି, କିଛି ବରିଷ୍ଠ ନାଗରିକ ଆମ ସହିତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ମନୋଜ ପଣ୍ଡା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପ୍ରଥମ ନେବା ପାଇଁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣ ତ ଅଭିନୟ ସହିତ ଜଡ଼ିତ, ଅଭିନୟ କରିଛନ୍ତି, ବହୁତ ଫିଲ୍ମରେ କରିଛନ୍ତି, ସିରିଏଲରେ ବି କରିଛନ୍ତି। ସାର୍, ଦମନ ଫିଲ୍ମ ଦୀର୍ଘ ଦିନ ପରେ ଏଭଳି ଏକ ଫିଲ୍ମ ଆସିଛି ଯାହା ଓଡ଼ିଆ ଦର୍ଶକଙ୍କୁ ହଲ୍ ମୁହାଁ ବର୍ତ୍ତମାନ କରିଛି ଏବଂ କାହିଁକି କରିଛି ବୋଲି ଆପଣ ଭାବୁଛନ୍ତି? ଆପଣ ନିଜେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ, କ'ଣ କହିବି ସାର୍?
ବର୍ଷ ବର୍ଷ ଧରି ମନରେ ଗୋଟେ ଦୁଃଖ ଥିଲା ଯେ ଓଡ଼ିଆ ସିନେମା ଗୋଟେ ଦେଖିବି। ମୋର ବୋଧେ ଲାଷ୍ଟ ସିନେମା ଥିଲା ଯେଉଁଥିରେ ମୁଁ ନିଜେ ଅଭିନୟ କରିଥିଲି, ଶାଶୁଘର ଚାଲିଯିବୁ। ତାପରେ ଆଉ ଓଡ଼ିଆ ସିନେମାରୁ ମୁଁ ବିମୁଖ ହୋଇଗଲି। କାହିଁକି ନା ସିନେମା ହେଲା ଓଡ଼ିଆ ଭାଷାରେ ହେଲା, ଓଡ଼ିଆ ସିନେମା ହେଲାନି। ଏବେ ସିରିଏଲ୍ ଗୁଡ଼ାକ ମଧ୍ୟ ଆପଣ ଦେଖିବେ, ଓଡ଼ିଆ ସିରିଏଲ୍ ହେଉଛି, ଓଡ଼ିଆ ଭାଷାରେ ହେଉଛି, ଓଡ଼ିଆ ସିରିଏଲ୍ ନୁହେଁ। ତେଣୁ ପ୍ରଥମ ଥର ପାଇଁ ଅନେକ ବର୍ଷର ପ୍ରତୀକ୍ଷା ପରେ ମୁଁ ବହୁତ ପଜିଟିଭ୍। ମୁଁ ଜାଣିଥିଲି ଏ ସମୟ ନିଶ୍ଚୟ ଆସିବ ଗୋଟେ ଦିନ। ଓଡ଼ିଶାର ଓଡ଼ିଆ ପାଣି, ଓଡ଼ିଆ ମାଟି, ଓଡ଼ିଆ ପବନକୁ ନେଇ ଗଠିତ ହେଇଥିବା ସିନେମା ହେଉଛି ଦମନ। ତେଣୁ ଅନେକ ରିଭ୍ୟୁ ଦେଖି ସାରିଲା ପରେ ମୁଁ କହିଲି, ନା, ଏଇଟା ବୋଧେ ମାନେ ଗୋଟେ ଭଲ ଏରା ଆରମ୍ଭ ହେବ ଏଇଟା। This is a good sign. ଆଉ no doubt Babu is a very fantastic artist. ତେଣୁ ତାକୁ ଦେଖିବାର ଯେଉଁ ସ୍ପୃହାଟା ମୁଁ ମାନେ ଦମନ କରିପାରିଲିନି, ଆସିଲି ଦମନ ଦେଖିବା ପାଇଁ।
ଦମନ ଫିଲ୍ମ ଏମିତି କ'ଣ ଅଛି ଯାହା ଆପଣଙ୍କୁ ହଲ୍କୁ ଟାଣି ଆଣିଛି ବୋଲି ଆପଣ ଭାବୁଛନ୍ତି?
ନା, ନିଛକ ଓଡ଼ିଆ କାହାଣୀ। ଶୁଣନ୍ତୁ, ଗୋଟେ ସିନେମାଟା ବା ଆପଣଙ୍କର ଆର୍ଟିଷ୍ଟମାନଙ୍କୁ ନେଇକି ବଡ଼ ହେଇଯାଏନି। ସିନେମାଟାରେ ବଡ଼ ହେଉଛି କଣ୍ଟେଣ୍ଟ। ସିନେମାରେ ଯଦି କଣ୍ଟେଣ୍ଟ ଭଲ ଥିବ, ସମସ୍ତଙ୍କୁ ଡାକି ଆଣିବ। ନହେଲେ ଆମର ବଡ଼ ଶତ୍ରୁ କିଏ ଜାଣିଛନ୍ତି? ଏଇ ଘରେ ଯେଉଁ 6 ଇଞ୍ଚିଆ ରିମୋଟଟେ ନାହିଁ, ସେ ହେଉଛି ଆମର ବଡ଼ ଶତ୍ରୁ। ଆପଣ ତ ଘରେ ବସିଲେ 40ଟା 60ଟା ଚ୍ୟାନେଲ୍ ଦେଖିପାରିବେ। Why one will come to hall? ତେଣୁ ଆମକୁ କଣ୍ଟେଣ୍ଟ ଦରକାର ଓଡ଼ିଆ। ଆଗରୁ କେତେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ହେଉଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏବେ ସାମାନ୍ୟ ଓଡ଼ିଆ ପିକ୍ଚରଟା କଲେ ବି ଗୋଟେ ବାହାରୁ ହିରୋଇନ୍ଟି ଆସୁଥିଲା। ଇଏ କିନ୍ତୁ ପ୍ରଥମ ଥର ପାଇଁ ଆମ ଓଡ଼ିଆ ଆର୍ଟିଷ୍ଟ, ଆମ କଳାକାର, ଆମ ଓଡ଼ିଶାର, ଆମ ଓଡ଼ିଶା ମାଟି ପାଣି ପବନରେ ତିଆରି ହେଇଥିବା ସିନେମାଟିଏ। ତେଣୁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଥରେ ଆସିକି ଦମନ ଦେଖନ୍ତୁ। Let us promote Daman. ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏବେ କ'ଣ ଶୁଣୁଛି ସତ ଯେ Daman is going to be dubbed in different other languages. ତ ୟାଠୁ ବଡ଼ ଜିନିଷ ଆଉ କ'ଣ ଥାଇପାରେ? ଛାତି ଫୁଲି ଯାଉଛି, ଓଡ଼ିଆ ହିସାବରେ ଛାତି ଫୁଲି ଯାଉଛି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଓଡ଼ିଆ ଦର୍ଶକ ବର୍ତ୍ତମାନ ଗର୍ବ କରୁଛନ୍ତି। ମ୍ୟାଡ଼ାମଙ୍କ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦମନ ବର୍ତ୍ତମାନ 2 ସପ୍ତାହରେ 2 କୋଟି ବିଜନେସ୍ କରିସାରିଲାଣି। ଆପଣ କେତେ ଇଣ୍ଟରେଷ୍ଟେଡ଼ ବର୍ତ୍ତମାନ ଫିଲ୍ମ ଦେଖିବା?
ବହୁତ ଇଣ୍ଟରେଷ୍ଟେଡ଼, ସେଥିପାଇଁ ତ ଆସିଛୁ ନା ଦୁଇ ଜଣ ଯାକ। ଆଉ କିଛି କହିପାରିବିନି, ଦେଖିଲା ପରେ କହିବୁ ଆଉ।
ସାର୍, ଆପଣଙ୍କ ପ୍ରତିକ୍ରିୟା ନେବି। ଓଡ଼ିଆ ଫିଲ୍ମକୁ ଲୋକ ଆସୁନଥିଲେ ହଲ୍କୁ ଦେଖିବା ପାଇଁ, ଆପଣ ଆସିଛନ୍ତି। ପୂର୍ବରୁ କେବେ ଆସିଥିଲେ ଦେଖିବା ପାଇଁ ନା ଦମନ କିଛି ଶୁଣିକି ଆସିଛନ୍ତି ଦେଖିବା ପାଇଁ?
ନାଇଁ, ମୁଁ କ'ଣ କହିବାକୁ ଚାହେଁ, ଆମେ ତ ଓଡ଼ିଶାରେ ରହୁନୁ, ଆମେ ବମ୍ବେରେ ରହୁ। କିନ୍ତୁ ଆମର ଏଇ ଯେଉଁ ଆସିବାର ଥିଲା, ଏ ମୁଭିଟା ଏଇ ରିଲିଜ୍ ହେବ ବୋଲି ଆମେ ସ୍ପେଶାଲି ଆରି ପାଇଁ ରହିଲୁ। ଆଉ ଆର ରିଭ୍ୟୁ ଏତେ ଭଲ ଆମକୁ ବହୁତ ଲାଗିଲା। କାରଣ ହେଉଛି ଏତେ ଯେତେ ଆମର ମୁଭି ତିଆରି ହେଇଛି, ସବୁ ଲଭ୍ ଷ୍ଟୋରି ଉପରେ ନହେଲେ ଫାଇଟିଂ ଉପରେ। ଏଇଟା ଫାର୍ଷ୍ଟ ମୁଭି ଯେଉଁଟା ସୋସିଆଲ ଇସ୍ୟୁ ନେଇକିନା ହେଇଛି। ଆଉ ଏଇଟା ଆମକୁ ବହୁତ ଗର୍ବର କଥା କି ଓଡ଼ିଶାର ମୁଭି ଗୋଟାଏ ଏତେ ଭଲ କରିଛି। ମୁଁ ଜାଣିଛି କାଲି ଏଇ ମୁଭିଟା ଡବିଂ ହେବ ଅନ୍ୟ ଲାଙ୍ଗୁଏଜରେ, ତା ବଦଳରେ ମୁଁ ଓରିଜିନାଲ୍ ଦେଖିବାକୁ ମୋତେ ବହୁତ ଇଚ୍ଛା ହେଲା। ସେଇଥି ଆମେ ଟିକେଟ୍ ଆମର କ୍ୟାନସଲ୍ କରିକିନା ଏଇଟା ଦେଖିବାକୁ ଚାହୁଁଛୁ।
ମ୍ୟାଡ଼ାମ୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଓଡ଼ିଆ ଫିଲ୍ମ ଆପଣ ଆଗରୁ ଦେଖିବା ପାଇଁ ଆସିଛନ୍ତି ହଲ୍କୁ ନା ପ୍ରଥମ ଥର? କ'ଣ ପାଇଁ ଆପଣ କ'ଣ ଦମନ ବିଷୟରେ ଶୁଣିଲେ ଦେଖିବା ପାଇଁ ଆସିଛନ୍ତି?
ତ ରିଭ୍ୟୁଟା ଭଲ ଅଛି ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଆସିବାକୁ ବହୁତ।
କେଉଁ ଭଳି ଷ୍ଟୋରି ଲାଇନ୍ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗେ ବୋଲି ଭାବନ୍ତି? ଇଏ ଗୋଟେ ସୋସିଆଲ ଇସ୍ୟୁ ଉପରେ ଫିଲ୍ମର କାହାଣୀ ପର୍ଯ୍ୟବସିତ ହୋଇଛି। ପୂର୍ବରୁ ଅନେକ ଲଭ୍ ଷ୍ଟୋରି ଆସୁଥିଲା। ଲଭ୍ ଷ୍ଟୋରିକୁ କାହିଁକି ଲୋକ ଭଲ ପାଉନଥିଲେ ଦେଖିବା ପାଇଁ? ସୋସିଆଲ ଇସ୍ୟୁ କାହିଁକି ଭଲ ପାଉଛନ୍ତି ଲୋକ ଦେଖିବା ପାଇଁ?
ଆମେ ବହୁତ ଦିନ ହେଲାଣି ଓଡ଼ିଆ ମୁଭି ଦେଖିବା ଛାଡ଼ି ଦେଇଥିଲୁ, କିନ୍ତୁ ଏଇ ମୁଭିଟା ଦେଖିବାକୁ ଆସିଛୁ। ହୋପ୍ ସୋ ଭଲ ହେଇଥିବ ନିଶ୍ଚୟ, ତ ସେଥିପାଇଁ ଆମେ ଆସିଲୁ।
ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କାହିଁକି ଦେଖିବା ପାଇଁ ଆସିଛନ୍ତି ଦମନ ଫିଲ୍ମ?
ମୋର ଗୋଟେ ସାଙ୍ଗ ଯେ ବାଙ୍ଗାଲୋରରେ ରୁହେ, ସିଏ ମୋତେ କହିଲା କି ଦମନ ମୁଭି ଦେଖ, ବହୁତ ଭଲ ହେଇଛି। ଆଣ୍ଡ ସିଏ ବାଙ୍ଗାଲୋରରେ ଏଇ ମୁଭିଟା ଦେଖିଲା, ଆଣ୍ଡ ମୁଁ ଟ୍ରେଲର୍ ବି ଦେଖିଲି, ମୋତେ ବହୁତ ଭଲ ଲାଗିଲା, କାହିଁକିନା ରୋମାଣ୍ଟିକ୍ ମୁଭିଜ୍ରୁ ଉପରୁ ଉଠିକିନା ଓଡ଼ିଶା ଗୋଟେ ସୋସିଆଲ୍ ଇସ୍ୟୁ ଉପରେ ମୁଭି କରିଛି, ତ ସେଇଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ଆସିଛି ଦେଖିବା ପାଇଁ।
କ'ଣ କିଛି ମେସେଜ ଏଇ ଫିଲ୍ମ ଦ୍ୱାରା ସୋସାଇଟିକୁ ମିଳୁଛି ବୋଲି ଆପଣ ଭାବୁଛନ୍ତି?
ହଁ, definitely. As per the trailer ମୁଁ ଯାହା ଦେଖିଲି, ସେ ତା ଦେହରୁ ତ ବହୁତ ଭଲ ମେସେଜ୍ ସେଇଟା ଡେଲିଭର କରୁଛି ମୁଭିଟା।
ନିଶ୍ଚିତ ଭାବେ ଶୁଣୁଥିଲେ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ କ'ଣ ପାଇଁ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି ଦମନ?
ନା, ଅବିରା ଏଇଟା ଓଡ଼ିଶାରେ ପଡ଼ିଛି ତ ଦେଖିବାର ଥିଲା, କେବେ ଚାନ୍ସ ମିଳିଗଲା ସଦା ଆସି ଦେଖିବାର, ତ ସେଥିପାଇଁ ଆସିଛି ଦେଖିବା ପାଇଁ।
କ'ଣ ଦମନ ବିଷୟରେ ଶୁଣିଛନ୍ତି ଆପଣ?
ବେଶୀ କିଛି ଶୁଣିଲି, ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କ'ଣ ଫିଲ୍ମ ବିଷୟରେ।
ସାର୍, ଆପଣ ଦମନ ଫିଲ୍ମ ଦେଖିବାକୁ ଆସିଛନ୍ତି ନା?
ଦମନ ପିକ୍ଚର ଦେଖିବାକୁ ଆସିଛି। ଓଡ଼ିଆ ପିଲା ଏତେ ଦିନ ପରେ ଆସିଛି, ଭାରି ଖୁସି ଆଗ୍ରହ ସହିତ, କାରଣ ଓଡ଼ିଆ କପି ପାଇଁକି ସଦାବେଳେ ପାଇଁକି ପଛରେ ଥିଲା, ସେଥିପାଇଁ କିଏ ଆସୁନଥିଲେ। ଆଉ ଦମନ ବହୁତ ଭଲ ଅଛି, ସେଥିପାଇଁ ଦମନ ପାଇଁ ଆସିଛି ଆଉ ଆଶା କରୁଛି ଭଲ ରକ୍ ହେବ।
କ'ଣ ଦମନ ଫିଲ୍ମରେ ଏମିତି ଅଛି ଯାହା ଦେଖିବାକୁ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ହେଲେ?
ଆକ୍ଚୁଆଲି ଦମନରେ ନିଛକ ଅଭିନୟ ଭଲ ହେଇଛି ଏବଂ ଏକ କାହାଣୀ ଯାହାକି ଗୋଟେ ଡକ୍ଟରଙ୍କର, ଆଉ ସେଥିପାଇଁ କି ନିଛକ କାହାଣୀ ଦେଖିବା ପାଇଁ ଆସିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ନିଛକ କାହାଣୀ, ସତ କାହାଣୀ କେଉଁଠି ନା କେଉଁଠି ଦର୍ଶକଙ୍କୁ ଟାଣି ଆଣିଛି ହଲ୍କୁ ବର୍ତ୍ତମାନ ଦମନ ଦେଖିବା ପାଇଁ। ତେବେ ଏଇ କଥାରୁ ହିଁ ପ୍ରମାଣିତ ହେଉଛି ଯେ ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କର ପୂର୍ବରୁ ଯେଉଁ ଧାରଣା ଥିଲା ତାହା ବଦଳିଛି ଏବଂ ଏଇ ଯେଉଁ ନିଛକ କାହାଣୀ, ସୋସିଆଲ ଇସ୍ୟୁକୁ ନେଇ ଯେଉଁ ଫିଲ୍ମ କରାଯାଇଛି, କେଉଁଠି ନା କେଉଁଠି ଦର୍ଶକଙ୍କୁ ଆକୃଷ୍ଟ କରିଛି ଏବଂ ଦର୍ଶକଙ୍କୁ ବର୍ତ୍ତମାନ ହଲ୍ ମୁହାଁ କରାଇଛି। ତେବେ ଆଶା କରିବା ଓଡ଼ିଆ ଫିଲ୍ମର ଏଇ ଯେଉଁ ଧାରା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଆଗକୁ ବଜାୟ ରହିବ ଏବଂ ଓଡ଼ିଆ ଫିଲ୍ମକୁ ଦର୍ଶକ ଅଧିକରୁ ଅଧିକ ପସନ୍ଦ କରିବେ ଏବଂ ହଲ୍କୁ ଆସିବେ ଦେଖିବା ପାଇଁ।
ନିହାତି ତ ଏଇ ଓଡ଼ିଆ ସିନେମାର ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ଏ ଧାରା ଆଗକୁ ବି ବଜାୟ ରହୁ, ଆହୁରି ଏମିତି ଭଲ ଭଲ ଓଡ଼ିଆ ସିନେମା ଆସୁ।
ବିଜୟଲକ୍ଷ୍ମୀ।
ଆଉ ଯେମିତିକି ଆପଣ ଗୋଟେ ପରିବାର ସହିତ ଆଲୋଚନା କରୁଥିଲେ, ଆମେ ଯଦି ଦେଖିବା ତାହେଲେ ବୋଧେ କେତେ ଦିନ ହେଇଗଲାଣି ଗୋଟେ ପରିବାର ଆସିକି ଓଡ଼ିଆ ସିନେମା ଦେଖିବା ବହୁତ କମ୍, କିନ୍ତୁ ପୁଣି ଥରେ ଆମେ କହିପାରିବା ଧୀରେ ଧୀରେ ସେ ଜମାନା ଫେରୁ, ପରିବାର ସହିତ ସମସ୍ତେ ଯାଇକି ସିନେମା ଦେଖନ୍ତୁ। ଆଉ ଦମନ ଫିଲ୍ମ କଥା ଯେମିତି କହୁଥିଲେ, ବହୁତ ଭଲ ହେଇଛି, ସବୁ ବର୍ଗର ପିଲା ମାନେ ଯୁବପିଢ଼ି ଅଛନ୍ତି ଏବଂ ବୟସ୍କ ମଧ୍ୟ ଅଛନ୍ତି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା। ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।